ଢେଙ୍କାନାଳ ହିନ୍ଦୋଳ ବ୍ଲକ ବାଲିମୀ ଥାନା ଅନ୍ତର୍ଗତ ଦୁଦୁରକୋଟ ପଞ୍ଚାୟତର ବାଘୁଆ ସାହି ଗ୍ରାମର ପ୍ରତାପ ସାମଲ ପାରିବାରିକ ନିର୍ଯାତନା ଦେଇ ନିଜ ସ୍ତ୍ରୀକୁ ଏକ ରଡ଼ରେ ମାରିଦେଇ ଫେରାର ଅଛନ୍ତି। ଗତକାଲି ରାତିରେ ସମସ୍ତେ ଶୋଇସାରିବା ପରେ ପ୍ରତାପ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀକୁ ପିଟି ପିଟି ମାରିଦେଇଛି। ଉକ୍ତ ଘଟଣାର ଖବର ପାଇ ବାଲିମୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ମୃତକଙ୍କ ସ୍ୱାମୀ ପ୍ରତାପ ସାମଲକୁ ପୋଲିସ ଖୋଜାଖୋଜି କରିବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ବାଡ଼େଇକିନି ତ ମାରିଦେଲେ ଆଉ।
ତମର କ'ଣ ଅଛି? ଝିଅର କ'ଣ କଲେ?
ଝିଅକୁ ବାଡ଼େଇକିନି ମାରିଦେଲେ ରଡ଼ରେ ବାଡ଼େଇ।
ଆଉ ଝିଅ ସହ ତମ ସମ୍ପର୍କ କ'ଣ?
ହୁଁ।
ତମ ଝିଅ କିଏ ମାରିଲା?
ଝିଅ ପ୍ରତାପ।
ପ୍ରତାପ କିଏ?
ଜଇଁ।
ମୋ ବାପା ଯୋଉ ପିଇକିନା ଆଇତି। ପିଇକିନା ଆଇତି, ତାପରେ ମା ବାପା ମାଆକୁ କହିଲେ, ଯା ତୁ ଖା। ମା ଖାଇଲା। ତାପରେ ବାପା କହିଲେ, ତରକାରୀ ଯା ଗରମ କର। ତାର ତରକାରୀ ଗରମ କରିସାରିଛି, ତାପରେ ବନ୍ଦ କରିକି ଆସେ। ତାର ଆଇଛି, ତାପରେ ତ ବାଡ଼େଇ ଦେଇଛି ଯେ ତାପରେ ପଡ଼ିଯାଇଛି। ତାପରେ ଖାଲି ଠିଆ ଗୋଇଠାରା ବାଡ଼େଇ ପକେଇଛି ଆଉ ତା ମାଆକୁ। ଆଉ ତାପରେ ବାପା, ମୁଁ ଗଲି ଭିତରୁ, ବାପା କହିଲେ, ତୁ ଯାନି, ତୋ ମା ରାଗିଛି। ତାପରେ ପୁଣି ଥରେ ଗଲି, ବାପା କହିଲେ, ତୁ ଶୁ। ତାପରେ ଯେତେବେଳେ ପୁଣି ଥରେ ଭଡ଼ ଭଡ଼ ହେଲା, ତାପରେ ପୁଣି ଥରେ ଉଠିକିନି ଆଇଲି। ବାପା କହିଲେ, ମୋବାଇଲ ଆଣେ। ତାର ମୋବାଇଲ ଆଣିଲେ। ତାପରେ ମୋବାଇଲ ଧରିକିନି କହିଲେ, ଫିଜଡ଼ିକି ଯାଉଛି। ଫିଜଡ଼ିକି ନାଁ କହିକିନି କୁଆଡ଼େ ପଳେଇଛି। ତାପରେ ଆମେ ରାହୁଲକୁ ଉଠେଇଲୁ। ରାହୁଲ, ତାପରେ ଆମେ ଯାଇ ଯେଉଁ ଘର ଲୋକକୁ ଉଠେଇଲୁ। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ତାପରେ ହସ୍ପିଟାଲକୁ ଆଣିଲୁ।
ତମ ନାଁ କ'ଣ?
ରାକେଶ।
ବାପା ନାଁ?
ପ୍ରତାପ।
ମା ନାଁ?
ମିନତି।
ଆଉ ତମ ମାଆକୁ କିଏ ମାରିଲେ?
ପ୍ରତାପ।
ପ୍ରତାପ କିଏ?
ମୋ ବାପା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।